ହାଏ, ହ୍ୟାଲୋ, ନମସ୍କାର। ମୁଁ ସାଗର। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ନ୍ୟୁଜ୍ ଚ୍ୟାନେଲ୍ ସାଗର ଏଣ୍ଟରଟେନମେଣ୍ଟକୁ। ତ ଆଜିର ନ୍ୟୁଜ୍ ଚ୍ୟାନେଲ୍ ହେଉଛି, ଉର୍ମି ବାହାରିଛନ୍ତି କୁଆଡ଼େ ଯିବେ ବୁଲିବାକୁ, ତ ତାଙ୍କୁ ଆମେ ବୁଲିବାକୁ ନେଉଛି। ତ ଆମେ ଯାଉଛୁ, ଏବେ ବାହାରିଲୁ, ବୁଲିବାକୁ ଯିବୁ। ତ ଯୁଆଡ଼େ ଯୁଆଡ଼େ ଆମକୁ ବୁଲିବାକୁ ଯିବୁ, ଆପଣମାନଙ୍କୁ ବି ଦେଖେଇବୁ। ତ ଆମେ ବି ଏଣ୍ଟରଟେନମେଣ୍ଟ କରିବୁ ଆଉ ଆପଣମାନେ ବି ଏଣ୍ଟରଟେନମେଣ୍ଟ କରିବେ। ତ ଚାଲନ୍ତୁ ଯିବା।
କାମ କରିବନି ଆଜି।
ଗୁଗୁ, ଅଡ଼ିଏନ୍ସକୁ ହାଇ କରିଦିଅ। କୁଆଡ଼େ ଯିବ ତମେ? ମାମା ଇଞ୍ଜେକ୍ସନ୍ ନେବ। ତମେ ପା ବୁଲିବାକୁ ଯିବ। ଆଜି କ'ଣ କ'ଣ ଖାଇବ ସବୁ? କ'ଣ ଖାଇବ ଟିକେ କହିଦେଲ। ଆଁ, ଆଚ୍ଛା, ଓହୋ, ତାହେଲେ ବାହାରିବା। ଆଁ? ଆଁ? ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଫାଇନାଲି ଲକ୍ଷ୍ମୀ ମନ୍ଦିରରେ। ତ ଆମର ଏ ଯେଉଁ ଲକ୍ଷ୍ମୀ ମନ୍ଦିର ବହୁତ ସୁନ୍ଦର ହେଇଛି। ତା ଭିତରଟା ଆପଣ ଚାଲନ୍ତୁ, ବୁଲିକି ଦେଖାଉଛି। ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍, ମନ୍ଦିରର ମେନ୍ ଗେଟ୍। ଆପଣ ଭଲ ଭାବରେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆଉ ମନ୍ଦିରର ରାସ୍ତା ବି ବହୁତ ସୁନ୍ଦର ହେଇଛି। ତ ଟିକେ ପାଣି ଟିକେ ଛିଞ୍ଚି ପଡ଼ିବା, ଗଙ୍ଗା ଜଳ ଟିକେ। ବହୁତ ବାଟ ବୁଲିକି ଆସିଲୁ, ତ ଟିକେ ପବିତ୍ର ହେଇଯିବା। ଗୁଗୁ, ଏଇଠି ଆସ, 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 ଯିବା ମନ୍ଦିର ଦର୍ଶନ କରିବା ନା।
ଭିତରକୁ ଯିବନି।
ତ ଆମେ ଏବେ ଆସିଲୁ ମନ୍ଦିର। ଏଇ ବାପା, ଜୋତା ଓହ୍ଲା, ଜୋତା ଓହ୍ଲା। ଏଇଠି ଆସ, ଏଇଠି ଜୋତାଟା ଓହ୍ଲା, ଓହ୍ଲା, ଓହ୍ଲା ଜୋତା ଓହ୍ଲା। ବଦମାସ ହୁଅନି, ବଦମାସ ହେଲେ ଆଉ ନିଆଯିବନି କୁଆଡ଼େ। ଓହ୍ଲେଇ ଦିଅ। ତ ଆସ, ଜୋତା ଓହ୍ଲେଇକି ଆସ।
ତୁମେ ଠିଆ ହଉନ, ମୁଁ ଉଠେଇ।
ମାଉସୀ, ଆମର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ହାଇ କରିଦିଅନ୍ତୁ। ତ ଦର୍ଶନ ପାଇଁ ଆସିଛନ୍ତି। ତ ମାଉସୀ ଆସ, ଗୁଗୁ।
ଠିଆ ହୁଅ।
ଆସ।
ତୁମେ ଇଆଡ଼େ ଯାଇ ଠିଆ ହୁଅ।
ଆସ ଇଆଡ଼େ। ହଁ, ନମ କରିବା ମାଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖାଉଛି ବୁଲେଇକି, ଜୁମ୍ କରିକି, ବହୁତ ସୁନ୍ଦର ହେଇଛି। ତ ଆମ ଏପଟେ
ମତେ ଯାଉନ ଇଆଡ଼େ ସିଆଡ଼େ ଯାଇ।
ତ ଇଏ ହେଉଛି ଆମର ଫାଇନାଲି ମାଆଙ୍କ ମନ୍ଦିରରେ ଆମେ ପହଞ୍ଚିଗଲୁ। ତ ମୁଁ ବ୍ୟାକ୍ କରିକି ଦେଖାଉଛି। ତ ଦେଖନ୍ତୁ, ଫାଇନାଲି ମାଆଙ୍କର ମନ୍ଦିର ଏଇଟା। ତ ମନ୍ଦିର ଦର୍ଶନ ହେଉଛି। ତ ଆମେ ମନ୍ଦିର ଦର୍ଶନ କରିବୁ ଏବେ। ଭାଇ, ଦିଅନ୍ତୁ ପଇଡ଼ ଦୁଇଟା ଦିଅନ୍ତୁ, ଆଉ ଗୋଟେ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଉର୍ମି କେମିତି ପଇଡ଼ ପିଉଛନ୍ତି। ତ ଆମେ ଏବେ ପଇଡ଼ ପିଇବା, ବହୁତ ଗରମ ହେଉଛି, ତ ପଇଡ଼ ଦୁଇଟା ପିଇଦେବା। ତାପରେ ପଇଡ଼ ପିଇ ସାରିଲା ପରେ ତାପରେ ନେକ୍ସଟ ଜାଗାକୁ ଆମେ ଯିବା। ଗୁଗୁ, ମୋତେ ଟିକେ ଦିଅ। ଏଇ ଅନେଇଲ, ସମସ୍ତେ ମାଗୁଛନ୍ତି, ମୋତେ ଟିକେ ଦିଅ। ଦବନି? ଆଁ, ଦବ କି ନାହିଁ? ଆଉ ଗୋଟେ ଦିଅ।
20 ଛୋଟ ବାଲା ଅଛି ପୁରା ଏହି।
ତାକୁ ଗୋଟେ ପାଇପ୍ ଦିଅନ୍ତୁ, ଛୋଟ ପାଇପ୍।
ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ, ବୁଲିବା, ମସ୍ତି କରିବା ଆଉ ପଇଡ଼ ପିଇବା। ତ ଆମର ପଇଡ଼ ପିଆ ସରିଗଲା। ତ ଏବେ ତାଙ୍କ ପଇସାଟା ଦେଇଦେବା ଆଉ ଏଠୁ ବାହାରି ଯିବା। ତ ଫ୍ରେଣ୍ଡସ୍, ଆମେ ଆସି ଫାଇନାଲି ପହଞ୍ଚିଗଲୁ ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ପାଖରେ। ଦେଖନ୍ତୁ, ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ମେନ୍ ଗେଟ୍। ତ ଆମେ ଟିକେ ଭିତରକୁ ଯିବା, ମନ୍ଦିର ଦର୍ଶନ କରିବା ମାଙ୍କର। ବହୁତ ଗରମ, ବହୁତ ଗରମ। ବାବା ଆସ, କ୍ୟାମେରାକୁ ଲକ୍ଷ୍ୟ କର ବାପା।
ଠିକ ଅଛି ତାର।
ଅଛି। ହେଉଛି ମା ଦକ୍ଷିଣ କାଳୀ ମନ୍ଦିର। ତ ଆପଣମାନେ ଲକ୍ଷ୍ୟ କରିପାରୁଥିବେ ମାଙ୍କର ସ୍ଥାନକୁ, ମାଙ୍କର ମନ୍ଦିର ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଭଲ ଭାବରେ ମାଙ୍କର ମନ୍ଦିର। ତ ମା କେମିତି ବସିଛନ୍ତି। ତ ଫ୍ରେଣ୍ଡସ୍, ଗୋଟେ ଅସୁବିଧା କ'ଣ, ଆମେ ଏବେ ମନ୍ଦିର ପାଖକୁ ଆସିକି ବି ମାଙ୍କର ଆମେ ଦର୍ଶନ କରିପାରୁନୁ, କାହିଁକି ନା ଏବେ ରିସେଣ୍ଟଲି ମୋ ବାପାଙ୍କର ଡେଥ୍ ହେଇଛି। ତ ଆମେ ମନ୍ଦିର ପାଖକୁ ଆସିକି ବି ଆମର ଭାଗ୍ୟ ଏତେ ଖରାପ ଯେ ଆମେ ମାନେ ମାଙ୍କର ଦର୍ଶନ କରିପାରୁନୁ। ତ ନେକ୍ସଟ ଟାଇମ୍ କେବେ ତ ଆସିବୁ, ନିଶ୍ଚିତ ଭାବେ ମାଙ୍କ ଦର୍ଶନ କରିବୁ। ତ ଫ୍ରେଣ୍ଡସ୍, କେବଳ ଆପଣମାନଙ୍କୁ ବୁଲେଇକି ଦେଖାଇବା ପାଇଁ ତ ମୋତେ ଭିଡ଼ିଓଟିକୁ କରିବାକୁ ପଡ଼ୁଛି। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଭଲ ଲାଗୁଥିଲେ ସେୟାର ବି ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଆସି ଘରେ ପହଞ୍ଚିଲା ବେଳକୁ ମୋର ଗୋଟେ ବହୁତ ମାନେ ଯିଏକି ମୋ ଜୀବନ ଥିଲା, ସେ ଏବେ ଆସିକି ହଠାତ୍ ମୋ ଘରେ ପହଞ୍ଚି ଯାଇଛନ୍ତି। ବହୁତ ବଡ଼ ଖୁସିର ଦିନ ଆଜି ମୋ ପାଇଁ। ତ ତା ସହିତ ଆଜି ବହୁତ ସେଲିବ୍ରେସନ୍ କରିବାର ଅଛି ଆଜିର ଡେଟା। ତ ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟସରେ ଆପଣମାନେ ଜଣାଇବେ। ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Okay, bye friends,